ନା, I love you. ମାଗତ ଭିକି ପ୍ରେମ କି ଆଦପି, ମାଗତ ଭିକି ପ୍ରେମ କି ଆଦପି, ପାତ୍ର ସଙ୍ଗ ନାହିଁ ଲାୟରେ କିଶୋରୀ ରାଧେ, ପାତ୍ର ସଙ୍ଗ ନାହିଁ ଲାୟରେ କିଶୋରୀ ରାଧେ, ଦ୍ୱାରେ ପତିତି ଆୟରେ କିଶୋରୀ ରାଧେ, ଦ୍ୱାରେ ପତିତି ଆୟରେ କିଶୋରୀ ରାଧେ। ହେ ମା ରାଧାରାଣୀ, ହେ କିଶୋରୀ ରାଧାରାଣୀ, ମୁଁ ତୋ ଦ୍ୱାରେ ମା ଭିକ ମାଗୁଛି। ଗୋଟେ କାଙ୍ଗାଳ ଲୋକ ଆସିଛି, ମା ମାଗୁଛି। କଣ ମାଗୁଛି ନା ମା ମତେ ଭିକି ପ୍ରେମ କି ଆଦପି, କେମିତି କୃଷ୍ଣକୁ ପ୍ରେମ କରିବାକୁ ହୁଏ ତମକୁ ଭଲ ଜଣା ଅଛି, ମତେ ଟିକେ ଦବ କି? ଆଉ ଯଦି ଦବ ବୋଲି ଠିକ କରୁଛ ତା ବି ଜାଣି ରଖ, ମୁଁ ହତଭାଗା, ଜାଗା ବି ଆଣିନି, ପଲିଥିନ ଦବ, ଗୋଟେ ଜାଗା ବି ଦବ। ଅର୍ଥାତ୍ ତୁମେ ଯଦି ଦିଅ ବି ପ୍ରେମ ମତେ ରଖିଲା ଭଳିଆ ମୋ ହୃଦୟ ଉପଯୁକ୍ତ ନୁହେଁ। ତେଣୁ ମତେ ପ୍ରେମ ତ ଦବ, ଆଗେ ମୋ ହୃଦୟକୁ ଆଗେ ପ୍ରେମକୁ ଧରି ରଖିଲା ଭଳିଆ ଉପଯୁକ୍ତ ଅବସ୍ଥାକୁ ଦିଅ। ମୋ ଅବସ୍ଥା ବର୍ତ୍ତମାନ କଣ ଅଛି? ନୀତି ବିଷୟ ସେଣ୍ଟର ଚଢି ଯାଉଛି କଟକ ଉପରେ ସମ୍ବଲପୁର। କଣ କରିବି? ରେଡ଼ିଓ ବଜେଇଥିବ ଯଦି ଜାଣିଥିବ, ଗୋଟେ ସେଣ୍ଟର କହୁଥିବ ନା, ଦେଖିବ ଆଉ ଗୋଟେ ସେଣ୍ଟର ଫୁସ ଫୁସ ହେଇକି ସେ ଚ୍ୟାନେଲ ଏପଟ ସେପଟ କରିଦଉଛି। ମୁଁ ଗୋଟେ ଚ୍ୟାନେଲ ଚାଲିଛି, ସିଏ ଗୋଟେ ସିଆଡୁ ଚ୍ୟାନେଲ ଧରେନି, ସେ ଜୟପୁର ନାଗଲାଣି। ମୋ ପାଟିରୁ ସେୟା ବାହାରିଲାଣି କିରେ, ମୁଁ ଗୋଟେ ମାଇକ୍ ସେଟ୍ ଭଳିଆ କେବଳ କହୁଛି ନା ମୋର କିଛି କଥା ଅଛି ଏମିତି କରିବା ପାଇଁ? ପ୍ରଭୁ ତାଙ୍କର ଯାହା ପୁରେଇବା କଥା ପୁରଉଛି। ସେ ଯୋଉ ଇଥର ଆସୁଛି ସେଇ ଇଥର ସିଏ ବି ଆସୁଛି, ସେ ମିଶି ଯାଇକି ସେ ଚ୍ୟାନେଲ ଆସୁ ଆସୁ ଇଏ ଚ୍ୟାନେଲ ପଚାରେ କଟକ କଣ କରିବ? ଏଇଟା ସତ କଥା, ମୁଁ ତମକୁ କିଛି ଗୋଟେ ଚଳନା କରି କହୁନି, ସତ କଥା। ଏଇ ଗୋଟେ ଚ୍ୟାନେଲର ସମ୍ପୂର୍ଣ୍ଣ ଭଗବାନ ଦେଲା ଭଳିଆ ଦଉଛନ୍ତି, ଆଉ ମୁଁ ତାକୁ କହିଦଉଛି, ମୁଁ ସେଥିରେ ନିମିତ୍ତ ମାତ୍ର, ମୋର ନା ସେ କଥା ଅଛି ନା କାମ ଅଛି। ମୁଁ ଏଠି ଓହ୍ଲେଇ ପଡିଲା ପରେ ଆଉ କହିପାରିବି? ହଁ ଲୋ ବାପ, ହୀରା ଦୋକାନରେ ଭିଡ ହୁଏନି। ପାନ ଦୋକାନ ସକାଳୁ ରାତି ପର୍ଯ୍ୟନ୍ତ ଛେଚି କୁଟି ହେଇକି 300 ଟଙ୍କା କାରବାର। ହୀରା ଦୋକାନର 3 ବର୍ଷ ପରେ ଜଣେ ପହଞ୍ଚେ, 40 କୋଟି ଟଙ୍କା ଦେଇକି ପଳାଏ। ହୀରା ଦୋକାନର ଭିଡ ହୁଏ ନା। ଏ ଗାଡି ସୋରୁମ ଗୋଟେ ଗୋଟେ କରି କୋଟି କୋଟି ଟଙ୍କା ଧରିକି ବସିଛନ୍ତି, ଦିନମାନ 2ଟା 3ଟା ଲୋକ ବି ଯାଉଛନ୍ତି ତାକୁ। ଭିଡ ଅଛି ନା? ଆଉ ଏଇ ଦେଖିବ ଯେମିତି ପାନ ଦୋକାନ, ଦେଖିବ ଯେମିତି ସିନେମା ହଲ, ସବୁ 10 ଟଙ୍କିଆ ଟିକେଟ, 20 ଟଙ୍କିଆ ଟିକେଟ, 30 ଟଙ୍କିଆ ଟିକେଟ। ତେଣୁ ସତକତର ଭିଡ କୋଉଠି ଆସିବ? ଭିଡର ସତ ନାହିଁ। ଆହୁରି ଅନୁଭବ ପାଗଳ ହବ କଣ ନା, ପୁରା ସତକୁ ଯୋଉଦିନ ଚାଲିଯିବୁ ତୁ ଏକୁଟିଆ ହେଇଯିବୁ, ଜଣେ ରହିବୁ। ଯୋଉଦିନ ଟୋଟାଲି ଏ ଗାଁ ଲୋକ ତୋତେ ପିଟି କାଢିଦେବେ ଗାଁ। ଆପଣ ଭାବୁଛନ୍ତି ମୁଁ ଥଟ୍ଟା କରୁଛି ନା? ଜଣେ ପ୍ରସିଦ୍ଧ ଗୌଡୀୟ ଆଚାର୍ଯ୍ୟ ଭକ୍ତି ବିନୋଦ ଠାକୁର ଲେଖିଛନ୍ତି, କବେ ନବଦ୍ୱୀପେ ସୁରଧୁନି ତଟେ ନାଚିଆ ଗାଇଆ ବେଡ଼ାଇବ ଛୁଟେ, କବେ ନବଦ୍ୱୀପେ ସୁରଧୁନି ତଟେ ନାଚିଆ ଗାଇଆ ବେଡ଼ାଇବ ଛୁଟେ। କୋଉଦିନ ଯମୁନା କୂଳରେ ନାଚିକି ଗାଇକି ପାଗଲେର ପ୍ରାୟ ଛାଡ଼ିଆ ବିଚାର, ପାଗଲେର ପ୍ରାୟ ଛାଡ଼ିଆ ବିଚାର, କବେ হবে বলো ସେଦିନ আমার। ହେ ପ୍ରଭୁ, କୋଉଦିନ ମୋର ସେ ସୁଯୋଗ ଆସିବ, କୋଉଦିନ ସେ ଭାଗ୍ୟ ମୋର ହବ, ମୁଁ ପାଗଳା ଭଳିଆ ବିଚାର ଛାଡି ଦେଇକି ହରେ କୃଷ୍ଣ କୀର୍ତ୍ତନ କରିକି ଯମୁନା କୂଳରେ ବୁଲିବି ପାଗଳା ହେଇକି। ସାଙ୍ଗ ରହିବେ ନା ରହିବେ? ଯଦି ମୁଁ ଗୋଟେ ସଂଗଠନ କରିବା ପାଇଁ ଚାହେଁ, ତମ ଗାଁରେ 10 ଜଣ ମତେ ସାହାଯ୍ୟ କରିପାର। ଯଦି ମୁଁ ଗୀତା ପଢିବା କଥା କହିମି, ତୁମେ ଗାଁରେ 10 ଜଣ ବାହାରିପାର। ସେ ଭାଗବତ କୀର୍ତ୍ତନ କରିବା କଥା କହିଲା, ଏତିକି ଲୋକ ତୁମେ ସାଙ୍ଗ ହେଇଛ। ଯଦି ମୁଁ ଏଇକ୍ଷଣି ମରିମି ଏବଂ ତୁମେ ଆସ ବୋଲି କହିମି, କେହି ଜଣେ ସାଙ୍ଗ ହବନି। ପରମ ସତ୍ୟ କୋଉଟା? ମୁଁ ଗୋଟେ ବନ୍ୟା ଏରିଆରେ ଥାଏ, ସେଇଦିନ ରାତିରେ ତାଙ୍କର ବନ୍ୟା ଆସିଲା ସେ କୁଜଙ୍ଗ ଫୁଜଙ୍ଗ ଏରିଆରେ। ସେ 99 ବାତ୍ୟା ନୁହେଁ, ଅନ୍ୟ ସମୟରେ ଝଡ଼ ତୋଫାନ ହେଇନଥିଲା, ଖାଲି ପାଣି ପଶିଲା ସେଇଦିନ। ମୁଁ ଲକ୍ଷ୍ୟ କଲି ଗୋଟେ ଜିନିଷ ସେଦିନ ରାତିରେ, ଯେତେବେଳେ ପାଣି ତାଙ୍କ ବାଡ଼ି ଘର ସବୁ ପଡ଼ିଗଲା, ଗାଁ ଲୋକ ସବୁ କଥାବାର୍ତ୍ତା ହେଇକି ବାଡ଼ିରେ ଯୋଉ କାଠ ଭାଡ଼ି କରିଥିଲେ, ସେ ଭାଡ଼ିରେ ଚିରା କାଠ ଗୁଡାକ, ଦାମିକା କାଠ ଗୁଡାକ ସବୁ ଦାଣ୍ଡ ଘରକୁ ପୁରେଇଦେଲେ। ଯେତେବେଳେ ପାଣି ବାଡ଼ି ପଶି ଯାଇ ଘର ଭିତରକୁ ପଶିବା ଆରମ୍ଭ ହେଲା, ସେ କାଠକୁ ସବୁ ବିଡ଼ା କରିଦେଇକି ତା ଉପରେ ପକେଇକି ଠିଆ ହେଲେ। ଯେତେବେଳେ ପାଣି ଖଟ ବୁଡ଼ିଲା ମୁତାବକ ଚାଲିଗଲା, ହଁ, ସେତେବେଳେ ସବୁ ଚାଉଳକୁ ସେ କାଠକୁ ବିଡ଼ା କରି ତା ଉପରେ ଖଟକୁ ରଖିକି ଚାଉଳକୁ ଟେକିଦେଲେ। ଯେତେବେଳେ ପାଣି ତା ଦେହରେ ଛାତେ ଛାତେ ହେଲା, କଥାବାର୍ତ୍ତା ହେଲେ ସବୁ ତାଙ୍କ ତାଙ୍କ ଭିତରେ ଯେ ପଳେଇବା ଗାଁ ଛାଡ଼ିକି, ସେତେବେଳେ ଶଙ୍କି ବୋଉ ଆଉ ଖାଲି କାଗଜପତ୍ର ଘିନିଆ, ଆଉ LIC କାଗଜଟା ଆଣିଥା, ଆଉ ସୁନା ରୂପା ଯୋଉଠି ଯାହା ଅଛି ଘିନିଆ, ଆଉ ଟଙ୍କା ଯାହା ଅଛି ଘିନିଆ, ଗୋଟେ ଛୋଟିଆ ବୁକଚାଟେ ଗାମୁଛା ଗୁଡେଇକି ନହେଲେ ବ୍ୟାଗ ଫ୍ୟାଗଟେ କଣ ଦେ, କାନ୍ଧରେ ବସି ପାରିବ ଯା। ଆଉ ବଡ଼ ଝିଅକୁ ତୁ ଧର, ବଡ଼ ଝିଅକୁ କହ ସେ ସାନ ଝିଅକୁ ଧରୁ, ଆଉ ତୋ ବଡ଼ ଝିଅ ତତେ ଧରୁ, ମୁଁ ତତେ ଧରୁଛି। ପାଣି ପଶି ପଶି ଗଲେ। କିଏ? ସ୍ୱାମୀ ସ୍ତ୍ରୀ, ପୁଅ ଗୋଟେ ଝିଅ ଗୋଟେ, ଚାରି ଜଣ ହେଲା। କିଛି ବାଟ ଗଲା ପରେ ବେକେ ବେକେ ହେଇଗଲା, ଘୋଷା ଟାଣି ହେଲା, ତିନି ଜଣଙ୍କୁ ଟାଣିକି ନଉଛି। ସ୍ୱାମୀ କହୁଛି, ସାନ ପୁଅଟା ହାତ ଖସିଲେ ହାଲକା ହେଇଗଲା। ନାକକୁ ଧଇଲା, କହିଲା ଶୁନେ ମରିଯିବି ରେ ଏଥର, ସେ ପୁଅ ଯାଉ, ତୁ ମୁଁ ବଞ୍ଚିଥିଲେ ଆଉ ପୁଅ ହବନି ନା, ଛାଡ଼ିଦେ। ବଡ ପୁଅକୁ ଛାଡ଼ିଦେଲା, ସାନ ଝିଅ ଯାଇଥିଲା, ବଡ ପୁଅ ପଳେଇଲା। ଦି ଜଣ, ଜଣକୁ ଟାଣିକି ଜଣେ ନେଇକି ଯାଉଛି, ତା ବି ଭିଡ ହେଇଗଲା, ନାକରେ ଗୋଟେ ଗାଳୁଟା ଯେତେବେଳେ ପଶିଗଲା, ନାକରେ ଗୋଟେ ଜଳକା ଛିଙ୍କ ଉଠେଇଲା, ଆପେ ପହଁରିବା ଆରମ୍ଭ କଲା, ଆଉ କହିଲାନି କିଛି, ଛାଡ଼ିଦେଲା ତାକୁ। ତେଣୁ ଆପଣ ପାଉଛ ପାଉଛ ସତ ଦେଇକି ଯାଉଛନ୍ତି। ଆପଣ ଯେତେବେଳେ ପୁରା ଝୁଟ, ଆପଣଙ୍କ ଚାରିକଡ଼ ଗୋଟେ ହାଟ। ଆପଣ ଯେତେବେଳେ 25% ଝୁଟ, ଆପଣଙ୍କ ଚାରିକଡ଼ କେବଳ ଆପଣଙ୍କ ପରିବାର। ଆପଣ ଯେତେବେଳେ 50% ଝୁଟ ହେଇଯିବେ, ସତକୁ ପଳେଇ ଆସିବେ, ସେତେବେଳେ ଆପଣଙ୍କ ପରିବାରରୁ ବି ଅଧେ ଅଧେ ହେଇଯିବେ। ଯେତେବେଳେ ଆପଣ 100ରୁ 100 ସତକୁ ପଳେଇ ଆସିବେ, ଏ ଗାଁ ଲୋକ ଆପଣଙ୍କୁ ପିଟି କାଢିଦେବେ, କାହିଁକିନା ସତକୁ କେହି ଭଲ ପାଆନ୍ତି। ମୁଁ ଢାଙ୍କିବି କାହିଁକି, ସତ କଥା କହୁଛି। ଆପଣମାନେ ପରୀକ୍ଷା କରିକି ଦେଖନ୍ତୁ। ଆଚାର୍ଯ୍ୟମାନେ କହୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଲୋକରୁ ବାହାରି ଯାଇକି ଆଚାର୍ଯ୍ୟମାନେ କହୁଛନ୍ତି, আমাকে বিষয়ী বিষয়ী বলিয়া আমাকে বলিবে অঙ্গেতে দিবেক ধূলি। ପାଗଳ ବଲିଆ আমাকে বিষয়ী ଅଙ୍ଗେତେ ଦିବେକ ଧୂଳି। ବିଷୟୀ ଲୋକମାନେ ପାଗଳ ବୋଲି ଭାବିକି ମତେ କୋଉଦିନ ଟେକା ମାରିବେ, ଯାଇକି ଭକ୍ତି ହେଲା ବୋଲି ମୁଁ ଜାଣିବି। ତୁମେ ଯେ ଠିକ ରାସ୍ତାରେ ଯାଉଛ ଜାଣିବ କୋଉଥିରୁ ନା ତୁମ ସାଙ୍ଗ ଚିଡ଼ି ପଡିବେ। ସିଧା କଥା। ମୁଁ ଯେ ସତ କଥା କହୁଛି ବୁଝିବ କୋଉଠୁ ନା 40 ବର୍ଷ ପରେ ମୁଁ ଏକୁଟିଆ ବୁଲୁଛି। ଯାହା ପଛରେ ଦଳ ଦେଖୁଛ ତାଙ୍କ ଭିତରେ କିଛି କଣ୍ଟାକ୍ଟ ମିଛର ହେଇଛି, ସେ କିଛି ସାଲିସ ତା ଶିଷ୍ୟ ସାଙ୍ଗରେ କରିଛି। ବହିରେ ଲେଖା ହେଇଛି କଣ? ଗୁରୁମୁଖ ପଦ୍ମ ବାକ୍ୟ ଚିତ୍ତେ କରିଆ ଐକ୍ୟ। ମୁଁ ଆମ ମଠକୁ ଯାଇଥିଲି, ମତେ ଦିନେ ଦେଇ ଦେଇଥିଲେ ଗାଇବା, ଏଠି 100 ସନ୍ନ୍ୟାସୀ ଅଛନ୍ତି, ମୋ ଭଳିଆ ଗୃହସ୍ଥ କିଏ ପଚାରେ ଏଠି?
କିନ୍ତୁ ବାଇଦି ବାଇ କେମିତି ଭଗବାନଙ୍କ କୃପାରୁ ମୋ ମୁହଁରେ ମାଇକ୍ ପଡ଼ିଗଲା। ଯେମିତି ପଡ଼ିଗଲା, ମୁଁ ଗାଇବା ଆରମ୍ଭ କଲି, ଶିଷ୍ୟ ମୁଖ ପଦ୍ମ ବାକ୍ୟ ଚିତ୍ତେ କରିଆ ଐକ୍ୟ। ଦୌଡ଼ି ସବୁ ଆଇଲେ, ଯାହା ମଥା ଖରାପ। ଗୁରୁ ମୁଖ ପଦ୍ମ ବାକ୍ୟ। ମୁଇଁ ମତେ ଆଜ୍ଞା ଯାହା ଦେଖା ହେଲା, ଗୁରୁଦେବ ତ କାଲି ତତେ କହିଲେ ଅମୁକଟା କର, ତୁ କହିଲୁ ମୁଁ ମନା କରୁଛି କରିବା ଲାଗି, ଯଦି ବାଧ୍ୟ କରିବ ମୁଁ ପଳେଇବି। ଗୁରୁଦେବ କହିଲେ ଠାକୁର ପୂଜା ଆଉ ମୁଁ କରିବି ନା 90 ବର୍ଷ ବୟସ, ସେ ଯାହା କହୁ ତା କଥା ରଖିଦେ। ତାହେଲେ ଶିଷ୍ୟ ମୁଖ ପଦ୍ମ ବାକ୍ୟ ଗୁରୁ ମାନିଲେ ନା ଗୁରୁ ମୁଖ ପଦ୍ମ ବାକ୍ୟ ତୁ ମାନିଲୁ? ଆଉ ଗୀତଟା ଗାଇଲା ବେଳକୁ କାହିଁ ଉଲ୍ଟା ଗାଉଛୁ? ମୁଁ ତ ଦେଖିନି ଯେ ଗୁରୁ କହିଲେ ଆଉ ତୁ ମାନିଲୁ, ବରଂ ତୋ କଥାକୁ ସିଏ ମାନିନେଲେ, ଚୁପ୍ ରହିଲେ। କାହିଁକି ଚୁପ୍ ରହିଲେ? ତାଙ୍କର ସ୍ୱାର୍ଥ କଣ? ମୋଠୁ ଟିକେ କରିଛନ୍ତି, କାଲି ବୁଝିବ କି? ତୁ ପଳେଇବୁ, ଗାଈ ଚାରିଟା ଦୁଇବ କି? ଠାକୁରଟେ ଅଛି ପୂଜା କରିବ କି? ସେ ଏକଲା 80 ବର୍ଷ ବୟସରେ ପାରିବ ନା? ଏ ଯୋଉ ଦଳ ଦେଖୁଛ ସବୁ, ଏ ଦଳ ପଛଆଡେ ଘଟଣା ଏୟା, ମାୟା ପଶିଛି। ଫାଟିବ ବେଳେ ତୁ ବି ଜାଣିପାରିବୁ, ଗାଣ୍ଡରେ ନାଗିକି ରହିଲେ 5-6 ବର୍ଷ 10 ବର୍ଷ। ଯୋଉଦିନ ଏକଲା ହେଇଯିବୁ ବୁଝିପାରିବୁ ରାସ୍ତା ଠିକ ଅଛି। ଟୋଟାଲ ଦଳ ତତେ ଛାଡ଼ିଦବ, କେହି ସାଙ୍ଗ ହେବେନି, କେହି ସାଙ୍ଗ ହେବେନି। ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଠାରୁ ମୁଁ ଦୀକ୍ଷା ନେଇଛି। ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ଇସ୍କନର ଜଣେ ପ୍ରସିଦ୍ଧ ଆଚାର୍ଯ୍ୟଙ୍କର ସେ ମୋର ଶିକ୍ଷାଗୁରୁ। ମୁଁ କିଛି ଅବୈଷ୍ଣବ ତତ୍ତ୍ୱ ଆପଣମାନଙ୍କ ଆଗରେ କହୁନାହିଁ, ଜୀବନ ସାରା କିଛି କରିନାହିଁ ଆଜି ଯାଏଁ, କେବଳ କଥା କୁହେ ଲୋକମାନଙ୍କୁ ବୁଲିକି ଗଳି କୁହନ୍ତି କୁଆଡେ କୁଆଡେ ତା ପତା ନାହିଁ। ଆଜି ସକାଳୁ ଯାଇଥିଲି 800 କିଲୋମିଟର ବୁଲିକି ଆସିଛି। ଆଜି ଅନ୍ଧାରୁ ରାତି 4ଟାରୁ ଉଠିକି ଯାଇଥିଲି, ଆସିକି ପହଞ୍ଚିଲି ସେ ଦିନ 4:30 5ଟା ବେଳେ ପହଞ୍ଚିଲି। ଟିକେ ଗୋଡ଼ ହାତ ଧୋଇଲି, ସାଙ୍ଗେ ସାଙ୍ଗେ ଲୁଗା ବଦଳେଇଲି, ପୁଣି ଆଡ଼େ ବାହାରିଲି। କୁଆଡ଼େ କୁଆଡ଼େ ତା ପତା ନାହିଁ, ହିସାବ ନାହିଁ। ତମେ ଖାତା ଖତିଆନ ସେ ଜାଗା ନାଁ ସବୁ ଶୁଣିନଥିବ। 40 ବର୍ଷ ହେଲା ବୁଲୁଛି, କିନ୍ତୁ ଜଣିଏ ବୈଷ୍ଣବ ଲୋକ, ରେକଗ୍ନାଇଜ ଲୋକ ଯିଏ ଯୋଉଠି ମଠ କରିକି ବୁଲୁଛନ୍ତି ଓଡ଼ିଶା ସାରା, ଯାହାକୁ କୁହ କିଛି ନା କିଛି ଗୋଟେ କହିକି ସେ ମତେ ଆଭଏଡ କରିଦବ। ପିଣ୍ଡାକୁ ଉଠେଇବନି, ପ୍ୟାଣ୍ଡେଲ ଦବନି, ତା ମଠରେ କହିବାକୁ ଦବନି, ନମସ୍କାର କରିପାରେ, ଡାକି ନବ, କୋଉ ବାଟ ଗୋଟେ କଣ କାୟଦା କରିକି ମତେ ହରି କଥା କହିବାକୁ ଦବନି। ମୋ ମୋର ମାଇକ୍ ଡାକ ସେ ମତେ ସମ୍ଭାଳି ପାରିବନି, ପ୍ରାଣର ମୁଁ ନଙ୍ଗଳା କଲି। ତୁ ଭାଗବତ କହିଲୁ, ମଞ୍ଚରୁ ଓହ୍ଲେଇଲୁ, ରିକ୍ସାବାଲାକୁ ବୁଝେଇ ଦେଗଲୁ ବୈରାଗ୍ୟ, ପଇସା ପଛରେ ପଡ଼ ନାହିଁ। ତୋ ଆକାଉଣ୍ଟରେ କାହିଁକି 40 ଲକ୍ଷ ଟଙ୍କା ଅଛି? ଭୁଲ କଥା କି? ତା ଗାଣ୍ଡି ଫାଟି ମୋର ସମ୍ଭାଳି ପାରିବନି। ମୁଁ ସିଧା କହିଦେବି, ଗୋଟେ ରିକ୍ସାବାଲାକୁ ବୁଝେଇଲୁ, ବୈରାଗ୍ୟ ଶିଖେଇଲୁ, ଧନ ପଛରେ ପଡନା, ତା ଘରୁ ଅଧ କିଲୋ ଚାଉଳ ଭିକ୍ଷା ଆକାରରେ ନେଇଗଲୁ, ତୋ ଆକାଉଣ୍ଟରେ 40 ଲକ୍ଷ ଟଙ୍କା। ଉତ୍ତର ମିଳିଲା, ମୁଁ ସେବା କରିବା ପାଇଁ ରଖିଛି। ପୁଣି ପ୍ରଶ୍ନ ହେଲା, 9 ବର୍ଷ ବୟସରେ ମଠରେ ଥିଲୁ, 80 ବର୍ଷ ହେଲାଣି, ସେବା କେବେ କରିବୁ? ଭୁଲ ପ୍ରଶ୍ନ କି? 9 ବର୍ଷ ବୟସରୁ ଜଣେ ମଠକୁ ଆସିଥିଲା ବୋଲି କହୁଛି, ବର୍ତ୍ତମାନ ବୟସ 80 ବର୍ଷ, ଆକାଉଣ୍ଟରେ ଟଙ୍କା ଅଛି 70 ଲକ୍ଷ, କହୁଛି ମୁଁ ସେବା କରିବି, କେବେ କରିବୁ? ଭୁଲ କଥା। ତୁ ଲୋଭୀ, ଲୋକମାନଙ୍କ ଠାରୁ ଭିକ୍ଷା ସଂଗ୍ରହ କରି ସଞ୍ଚୟ କରିଛୁ, ମୁଣ୍ଡରେ ଏବେ ବି ଠିକ କରିପାରୁନୁ କୋଉଟା କଲେ ଠିକ ହବ। ଇଏ ମୋର ଭାଗବତ ଶୁଆ ପାଏନା, ଇଏ ମୋର ଭାଗବତ କେହି ଶୁଣିବେନି, ଶୁଣିଲେ ତାଙ୍କର କିଛି ହବନି, କିଛି ହବନି। ରେଡିଓରୁ ଶୁଣିବା ଯା, ଇଏ ମୋର ଶୁଣିବା ସେୟା। ଯିଏ କହେ ଆଉ କରିଦେଇଛି ଜୀବନକୁ ସେୟା, ସିଏ ମୋର ଶୁଣିଲେ କରେଣ୍ଟ ମାରିବ ତାକୁ।
ସେ ପଳେଇବ, ନହେଲେ ଇଆଡ଼େ ମୁଡ଼ିଯିବ, ଦିଟାରୁ ଗୋଟେ। ମତେ ଛାଡ଼ିଦିଅ ମାସେ କାଳ, କାହାରିକି ଦବନି। ମାସକ ଯାକ କ୍ଲାସ, 30ଟା କ୍ଲାସ, ଦିଟା ଘଟଣା ହବ। ଗୋଟେ ଘଟଣା, ତମ ଭିତରୁ ଦି ଚାରି ଜଣ ମୋ ସାଙ୍ଗରେ ପଳେଇବା ପାଇଁ ରାଜି ହେଇଯିବ। ଆଉ ଗୋଟେ ଘଟଣା, ଏଠିକି ଆଉ ଆସିବନି, 4 ଜଣରୁ 5 ଜଣ ହବନି। ଜରୁର ମୁଁ କଥା କରିବା ଆଗରୁ କହୁଛି, ଫଳ ଏଇଆ ହବ। କିଛି ଲୋକ ଏ ଜାଗା ଭୁଲିଯିବେ ଯିବନି, ଆଉ କିଛି ଲୋକ ଏ ଗାଁ ଭୁଲିଯିବେ, ରହିବୁନି, ଦରକାର ପଡ଼ିଲେ ପଳେଇବି ବାବା। ଯଦି ଭଲ ରଖେଇ ନଦବ ମୁଁ ଘରେ ପଳେଇବି, ସିଧା କଥା। 20 ବର୍ଷର ପୁଅ ଧମକେଇବ ଯାଇକି 30 ଜଣଙ୍କୁ। ମୁଁ ଏ ଘର ଭିତରେ ଏଇଆ କରିକି ରହିମି, ଏଠି ମାଳି ତିଳକ ହେଇକି ଜପମଣି ଧରିକି ମତେ ଅଲଗା ନିରାମ ରାନ୍ଧିକି ଦବ, ମୁଁ ଖାଇକି ଏଇଆ କରିମି। ଯଦି ନ ମାନିବ ମୋଠୁ ପଳେଇବି। ଏଇ ଯାଇକି କହିବ, ଆଗେ ବିପ୍ଳବ କରିବ ତା ଘରେ। ଇଏ ଗୋଟେ ଫଳ ମୋ କଥାର। ତମେ ପଛରେ ବୁଝିବ ଏଇଆ ହେଲା ବୋଲି, ମୁଁ ଆଗରୁ କହିଦଉଛି କଥା କରିବା ପୂର୍ବରୁ। ଆଉ ଗୋଟେ ଫଳ କଣ ହବ? ସେ ନାଙ୍ଗୁଡ଼ଟା ଆଉ ଟିକେ ଏମିତି ବଙ୍କା ହେଇଥିଲେ ହେଇଥାନ୍ତା, ସେ ଶିଙ୍ଗଟା ଟିକେ ଦେଢେଇକି ରହିଛି, ତେଣୁ ଇଏ ସାଧୁ ନୁହେଁ, ସେ କହିକି ଆଉ ଆସିବନି ଏଠି। କିଛି ନା କିଛି ତ୍ରୁଟି ମୋ ପାଖରେ ଦେଖେଇ ସିଏ ମୋ ହାବୁଡ଼ରୁ ଖସିଯିବାକୁ ଚେଷ୍ଟା କରିବ। କାହିଁକିନା ମୁଁ ନଙ୍ଗଳା କରିବା ଲୋକ, ରାତି ପାଏନା, ରାତି ହବା ପୂର୍ବରୁ ମୋ କାମ ହେଉଛି କେବଳ ଗାମୁଛା ବୁଲେଇବି ସମସ୍ତଙ୍କର। କଣ ଗଣ୍ଠରେ ରଖି ଦେଖା, ଶ୍ରୀକୃଷ୍ଣ ପଚାରୁଛନ୍ତି, ସୁଦାମା ପଚାର, କିଛି ଖରାପ ଭାବନା ନଙ୍ଗଳା କରି ମାନେ ଗୋଟେ କିଛି ଖରାପ ମତଲବ ଭାବୁଛି, ମୋ ଭାଷାରେ କହିଦେନି ସେୟା। ଶ୍ରୀକୃଷ୍ଣ କହୁଛନ୍ତି କାହାକୁ? ସୁଦାମାକୁ। ଲୁଚଉଛୁ କଣ? ତ ଘର ଛାଡ଼ିଦେଗନି, ରଜା ଭଳିଆ ଗାଧେଇକି ଘିଅର ଗାଧେଇକି ଆଣିକି ଛାଡ଼ିଦେଇଗନି। ରାଣୀ ମାନେ, ବୈକୁଣ୍ଠର ରାଣୀ ମାନେ ଗାଧେଇ ଦଉଛନ୍ତି, ଭିକାରୀ ରିକ୍ସା ବାଲା ଗୋଡ ହାତ ଛାଲ ପଡିଗଲାଣି ଯାର ଚାଲିକି। ସେ ଲୋକ ବସିବା ଯୋଗ୍ୟ ନୁହେଁ ସେ ଖଟ। ତାକୁ ନେଇ ଗାଧେଇ ତାକୁ ପଲଙ୍କ ଉପରେ ବସେଇଦେଲେ, ସ୍ୱୟଂ ନାରାୟଣଙ୍କ ପଲଙ୍କ ଉପରେ, ସେ ତା ଉପରେ ବି ଗାଣ୍ଡି ଟେକିକି, ସେ ତା ଉପରେ ଚକା ମାଡ଼ିକି ବସିବ, ତାକୁ ଡର ମାଡୁଛି। ତା ଜୀବନ ତ ଆମେ ଦେଖିନି ସେଭଳିଆ ଜିନିଷ। ତଳେ ବସିବା ଲୋକ, ଧୋତି ଖଣ୍ଡା 7 ଜାଗା ତିଆରି ହେଇଛି। ଇଏ କଣ ପଚାରୁଛନ୍ତି ଜାଣିଛ? ତୁ ସେ ରଙ୍ଗବାଜି ଗୁଡା ବନ୍ଦ କର, ଏଥର କଣ ଆଉ ଦେଖାନ ନୁଚେଇ ଯୋଉ ମାଲଟା ଗୋଟେ କଣ କାଢ ନା। ପ୍ରଭୁ ମତେ ବେଜିତ କରନି ରାଣୀମାନଙ୍କ ଆଗରେ। ଭଗବାନ କହିଲେ ହେଇପାରିବନି, କାଢ କାଢ କଣ ରଖିଛୁ, ନିଶ୍ଚୟ ସେ ଖାଲି ହାତରେ ଆସିନଥିବ। ତୁ ମୁଁ ଜାଣେ, ମୋ ଭାଉଜ ମୁଁ ଜାଣିନି। ତାକୁ ନାଜ ମାଡୁଛି, ପ୍ରବଳ ନାଜ। ଖୋଦ ପଡିଆଟା କାଢିକି ଦେଖେଇବ ଲୋକଙ୍କ ଆଗରେ, ବେଜିତ କରିବ ମତେ। ପ୍ରଭୁ ରାଗି ଛାଡ଼ିବିନି, କାଢିକି ଦେଖେ ଦେଖେନି ବା କାମଟା ଅଛି ସେଠି। ତ ସାରା ଜୀବନ ତୁ ଯାହା ମାଗିତେ ଏଠିକି ଆଇଛୁ ସେଟା ସେଇଠି ହବ କେତେବେଳେ? ଯେତେବେଳେ ତୁ ପୁଡ଼ିଆଟା ଖୋଲିବୁ। ସିଏ ମାଗିଛି ଦବ ନାହିଁ, ଇଏ ମାଗିଛନ୍ତି ଦେଖା ସେ ଟୋକା ତଳେ କଣ ନଚେଇ ଦେଲୁ, ତୁ ରଖିଛୁ ଗୋଟେ କଣ ମୁଁ ଦେଖିଛି, ମୁଁ ଛୁଆବେଳୁ ଜାଣେ ତୁ ନୁଚେଇ ଖାଇବା ପ୍ରକୃତି ତୋର ଅଛି, ଗଛରୁ ଖାଇଦେଲୁ ଏକିଟା ଚଣାକୁ ନେଇ, ସାରା ଜୀବନ ଦରିଦ୍ର ରହିଲୁ ସେଇଥିଲାଗି, କିନ୍ତୁ ଖାଇଛୁ ତୁ। ମୁଁ ପଚାରିଲି କଡ଼ କଡ଼ କଣ ହଉଛି, ମତେ କହିଦେଲୁ ଗଛ ଭାଙ୍ଗୁଛି, ଶୁକୁଲା ଡାଳ ଭାଙ୍ଗିଲା, ମୋ ଭାଗ ଚଣାକୁ ଖାଇଛି। ତୋର ସେଇ ଦିନଠୁ ରହିଛି ଖାଇବା ପ୍ରକୃତି। ରାଣୀ ମାନେ କହୁଛନ୍ତି କାହିଁ ବେଇମାନି କରୁଛ, ସାଙ୍ଗ ବୋଲି କହିକି ବସୁଛ, ଏଇଠି କଣ ତାକୁ ନଙ୍ଗଳା କରୁଛ? କହିଲେ ତମେ ଜାଣିନ, ତମେ ଜାଣ, ତମେ ତା ଛୁଆ ବେଳ ଅବସ୍ଥା ଜାଣିଛ ନା? ମୁଁ ବା ଜାଣିଛି ତାକୁ ସ୍କୁଲ କରିବାରୁ। ଗୁରୁମା ଚଣା ଦେଇକି ଦି ଜଣଙ୍କ ହାତରେ ଦେଲେ, ମୁଁ କହିଲି ମୋର ଚିରା ଫଟା ଗାମୁଛା ମୋର ବୋହିଯିବ, ତାକୁ ଦେନି ଧରିବା ନାହିଁ। ବର୍ଷା ଆଇଲା, ଝଡ଼ ଆଇଲା, ତୁଫାନ ଆଇଲା, ଗଛକୁ ଚଢିବ। ଗଛରେ ଇଏ ଉପରେ ଅଛି, ମୁଁ ତଳେ ଅଛି, ତାକୁ ଥରି ଥରିକି ପଚାରୁଛି, ସେ ମତେ କହୁଛି, କହିଲା ଶୀତର ଦାନ୍ତ କଡ଼ମଡ଼ ହଉଛି, ଖାଇଦେଇ ସବୁ ଚଣା। ସାରା ଜୀବନ ଉପାସ ରହିଲା, ସାରା ଜୀବନ ଖାଦ୍ୟାଭାବରେ ରହିଲା। ଚାରି ଛୁଆ, ସ୍ତ୍ରୀ, ଜଣ ଖାଦ୍ୟ ପାଇଥିବ, ପ୍ରତିଜ୍ଞା କରିଛି 5 ଘରରୁ ଅଧିକା ମାଗିବନି, ସାରା ଜୀବନ। ଇଏ ନାଗିଛି ବେଜିତ କରିବାର, ତାକୁ ନଙ୍ଗଳା କରି ତା ଭିତରେ କାଢିବ। ଶେଷ କଥା ଛଡେଇକି ଶେଷରେ ସେ ପୋଟଳା ଟିକେ ନେଇ ଆସିଲେ, ପୋଟଳା ଟିକେ ଖୋଲିଦେଲେ, ଦରଭଜା ଚାଉଳ ଭଜା ଦିଟା ମୁଠେ ଖାଇଦେଲେ।
ସାଢେ ବିଶ୍ୱକର୍ମା ଯାଇକି ଘର ବାଗେଇବା ଆରମ୍ଭ କରିଦେଲା, ଆଉ ମୁଠେ ଖାଇଦେଲେ। ସାଢେ ଇନ୍ଦ୍ରର ସୁଧର୍ମା ସଭା ଆସିକି ବସିଗଲା ତା ଗାଁରେ, ସୁଦାମା ନଗର ତିଆରି ହେଇଗଲା। ଇଏ ତ ଜାଣିପାରୁନି କିଛି। ଲକ୍ଷ୍ମୀ ଆସିକି ଧରିନେଲେ ତୃତୀୟ ହାତ ବେଳକୁ, ପ୍ରଭୁ ଇଏ କଣ କରୁଛନ୍ତି, ଆମେ ବି ଯିବୁ ନା କଣ ତା ଘରେ ଦାସୀ ରହିବୁ? ଏ ମୁଠାଟା ଯଦି ଖାଇଦେବେ, ଆପଣଙ୍କର 16,108 ରାଣୀ ବର୍ତ୍ତମାନ ଆମେ ଯିବୁ ସୁଦାମା ନଗରରେ, ସୁଦାମା ଘରେ ଦାସୀ ରହିବୁ। ଭଗବାନ ରହିଗଲେ, ରାଣୀ ମାନେ ଛଡେଇ ନେଇକି ଥାର୍ଡ ମୁଠାଟା ଖାଇଦେଲେ। ତାପରେ ଭଗବାନ ମନ୍ଦ କରି କହିଲେ, ସୁଦାମା ଫାଷ୍ଟ ହେଇଗଲା, ମୁଁ ସେକେଣ୍ଡ ହେଇଗଲି। ସୁଦାମା ଫାଷ୍ଟ। କଣ ଫାଷ୍ଟ ହେଲା? ଯୋଉଦିନ ଦବା କଥାଟା ତା ହାତକୁ ଆସିଥିଲା, ସିଏ ମତେ ଦଉଥିଲା। ତା ପାଖରେ ଦିଟା ଭାତ ଥିଲା ତା ହାଣ୍ଡିରେ ନାଗିକି। ରାତିରେ ସେ ବୁଲିବାଲିକି ଆସି ଘରେ ପହଞ୍ଚିଲା ବେଳକୁ ତା ସ୍ତ୍ରୀ କଳି କରି କରି କାହିଁକି ତୁମେ କିଛି ଆଣୁନା, ଛୁଆମାନେ ହଇରାଣ ହଉଛନ୍ତି ବୋଲି କହି କଜିଆ କରି କରି ଶୋଇଥିଲା ଉପାସ। ଇଏ ଯେତେବେଳେ ଆସିକି ପହଞ୍ଚିଲା କିଛି ଖାଇବାକୁ ନାହିଁ, ସେ ରାଗରେ ସେ ଆଟିକାଟା ପେଲିଦେଲା, ଏଇ ୟା ଦେହରେ ଅଛି ଖା। ତା ଦେହରେ ଦିଟା ଭାତ ନାଗିଥିଲା। ସେ ଦିଟା ଭାତକୁ ସେ ପତ୍ରରେ ନେଇଯାଇଥିଲେ, ନିଜେ ଖାଇ ନଥିଲେ। ତାକୁ ଦି ଭାଗ କରିଦେଇଥିଲେ। ଗୋଟେ ଭାତ ଗୋଟେ ପତ୍ରରେ ରଖିକି ତା ସ୍ତ୍ରୀ ଯୋଉଠି ଶୋଇଥିଲା ତା ମୁଣ୍ଡ ପାଖରେ ତାର ବୋଲି କହିକି ରଖିଦେଇଥିଲେ। ଆଉ ଯୋଉ ଗୋଟେ ଭାତ ଥିଲା ସେ ଗୋଟେ ଭାତକୁ ହାଣ୍ଡିରୁ ଖୁଣ୍ଟିକି ନେଇକି ନାରାୟଣଙ୍କୁ ଭୋଗ ଲଗେଇ ଦେଇଥିଲେ। ତା ସ୍ତ୍ରୀ ଉଠିକି ଯେତେବେଳେ ଦେଖିଛି, ତା ଭାଗ ଚାଉଳଟା ବି ନେଇକି ଯାଇକି ପହଞ୍ଚି କହୁଛି, ଛୁଆ ବେଳୁ ସାଙ୍ଗ ବୋଲି କହୁଛ, ଇଏ ସଂସାର ଧରା ସଂସାରର ସେ ମାଲିକ, ଆମେ ଏଇଭଳି ଅବସ୍ଥାରେ ଅଛୁ, ଆମକୁ କିଛି ସାହାଯ୍ୟ କରୁନାହାନ୍ତି, ତମର ଟିକେ ବି ତାଙ୍କ ପାଖରେ ନିଷ୍ଠା ପ୍ରେମ କମୁନାହିଁ, ଏ ଗୋଟିଏ ଚାଉଳ ବି ତାକୁ ଦଉଛ ନା, ତାର ଏମିତି ଅଭାବ, 60 ପଉଟି ଖାଇକି ଯେ ବଇଛି। ତାହେଲେ ଠିକ ଅଛି, ଏ ଚାଉଳଟା ବି ମୋ ଭାଗଟା ମୁଁ ଖାଇବା ଦରକାର ନାହିଁ, ତାକୁ ଦେଇଦିଏ। ସୁଦାମା କହୁଛନ୍ତି, ବସୁନ୍ଧରା, ସେଇ ଗୋଟକ ଚାଉଳ ବି ସ୍ନେହ ଆଉ ପ୍ରେମରେ ଯିଏ ନିଜେ ଦିଏ, ମୋ ପ୍ରଭୁ ତାକୁ ଗ୍ରହଣ କରେ। ତୁମେ ଯଦି ଦବାକୁ ଚାହୁଁଛ ତୁମ ଭାଗଟା ତୁମେ ଦିଅ। ତେଣୁ ସିଏ ପାଗଳିଟା ବି ସେୟା କଲା, ବିଷ୍ଣୁ ନୈବେଦ୍ୟ କରିଦେଲା ସେ ଗୋଟେ ଚାଉଳ। ମୁଁ ସେଇ ଦିନରୁ ସେ ବୁଝୁକୁ ଧରିକି ବୁଲୁଛି। ମତେ ଆଜି ଦବା କଥା ଆଇଲା ଅବସ୍ଥା, ମୋ ହାତକୁ କେସ୍ ଆଇଲା, ମୋ ପାଖରେ ଯାହା ଥିଲା ମୁଁ ସବୁ ଦେଇ ଦେଇଥିଲି ତାକୁ, ମୋର ସମାନ ହେଇଥାନ୍ତା, ଅଧିକା ଦେଇପାରିଥିଲେ ମୁଁ ବଡ ହେଇଥାନ୍ତା। ତୁମେ ରାଣୀ ମାନେ ମତେ 3 ମୁଠାରୁ 2 ମୁଠା ଖାଇକି ଛଡେଇ ନେଲ, ମୁଁ ସେକେଣ୍ଡ ହେଇଗଲି, ସେ ଫାଷ୍ଟ ଦାନୀ ହେଇଗଲା। ବନ୍ଧୁ ହିସାବରେ, ସାଙ୍ଗ ହିସାବରେ ସେ ଏକ ନମ୍ବର, ମୁଁ ଏତେ ବଡ ସାଙ୍ଗ ହେଇପାରିଲି। କୃଷ୍ଣ ଭାବନା। ପୁରା ଭାଗବତ 18,000 ଶ୍ଲୋକ ମୁଁ ତମ ଆଗରେ ଗାଇବା ନେଇକି ଆସିନି, ମୁଁ ତା ଦେହରୁ ଜିଷ୍ଟ ଘିଅ ଭାବନା, ଏଇ ଯୋଉ ଭାବନା ଯାହା ହୃଦୟକୁ ଥରେଇ ଦଉଛି, ଯାହା ଆଖିରୁ ଲୁହ ଗଡ଼େଇ ପକଉଛି, ଯାହା ରୋମାଞ୍ଚ ଆସିଯାଉଛି, ୟାରି ନା କୃଷ୍ଣ ଭାବନା, ଯାହା ସଂଘାତ ସୃଷ୍ଟି କରେ। ଏକୁ ଶୁଣିଲା ପରେ ଯାହାର କିଛି ହଉନି, ସେ ନଷ୍ଟ ହେଇସାରିଛି, ମରିସାରିଛି। ଶ୍ରୀମଦ୍ ଭାଗବତମ ପରିଷ୍କାର ଭାବରେ କହିଛନ୍ତି, ଭଗବାନଙ୍କର ପବିତ୍ର ଲୀଳା କାହାଣୀ ଶ୍ରବଣ କଲା ପରେ ମଧ୍ୟ ଯେଉଁ ବ୍ୟକ୍ତିର ହୃଦୟ ପୁଲକିତ ହୁଏ ନା, ଯେଉଁ ବ୍ୟକ୍ତିର ଚକ୍ଷୁରୁ ଅଶ୍ରୁ ନିର୍ଗତ ହୁଏ ନା, ଯେଉଁ ବ୍ୟକ୍ତିର କର୍ଣ୍ଣ ରସାଣିତ ହୁଏ ନା, ଯେଉଁ ବ୍ୟକ୍ତିର ହୃଦୟରେ ସନ୍ତୋଷ ଫଳେ ନା, ସେ ବ୍ୟକ୍ତିର ହୃଦୟ ଅଶ୍ମସାର ଶବ୍ଦର ଅର୍ଥ ମୃତ ପ୍ରସ୍ତର। ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଦେଖା ହଉଛି କାଳ କାଳ ଖଣ୍ଡେ ଦୂରରୁ ଠିଆ ହେଇଛି, ତା ନାଁ ହଉଛି ଅଶ୍ମସାର, ଅର୍ଥାତ୍ ତା ଦେହରେ ଆଉ ଜୀବନ ନାହିଁ। ଯାହା ଭିତରେ ଜୀବନ ଅଛି ସେ ବାସି ହେଇଯିବ, ସେ କାମ ତ ଆମର।